ଗୋଟିଏ ପରେ ଗୋଟିଏ ପରିବାର ଆକ୍ରାନ୍ତ ହେଉଛନ୍ତି ଡ଼ାଇରିଆରେ। ଏପରି 12 ଜଣ ଆକ୍ରାନ୍ତ ହୋଇପଡ଼ିଥିବା ବେଳେ ଦୁଇ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଏହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ଉସ୍ତପଲ୍ଲୀ ଗାଁରେ। 4 ଦିନ ତଳେ ଦାସ ଶବର ନାମକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ଗତକାଲି 10 ଜଣ ବ୍ୟକ୍ତି ଆକ୍ରାନ୍ତ ହୋଇ ଦିଗପହଣ୍ଡି ଓ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ଆଉ ଜଣେ ଯୁବକ ପ୍ରକାଶ ରଇତଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଆଣିବା ପରେ ମୃତ୍ୟୁ ଘଟିଥିଲା। ଆଜି ପୁଣି ଦୁଇ ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପତ୍ନୀ।
ଝାଡ଼ା और ବାନ୍ତି କଲା, ଭାତ ଖାଇକି ଝାଡ଼ା କା ପଡ଼ିଲା।
ତାପରେ?
ଆହୁରି କିଛି ହେଇନି, ଆହୁରି ସେ ବିଚିଙ୍ଗିରେ ନେଇ।
ନାଇଁ, ତମେ ଆସିଲ, ତମେ ଝାଡ଼ା ବାନ୍ତି ହେଲା ପରେ କେଉଁ ମେଡ଼ିକାଲ ଆସିଥିଲ ନା କ'ଣ କଲ, କୋଉଠିକି ଆଣିଲ କୁହ।
ବିଚିଙ୍ଗିରେ ଆଣିଲୁ।
ତାପରେ?
ସେଠି ଘରକୁ ପଳେଇଲୁ।
ହଁ।
ଆଜ୍ଞା, ଏଇ ଝାଡ଼ା ବାନ୍ତିରେ ସବୁ ସଂକ୍ରାନ୍ତ ଆମ ଗାଁରେ ଆଉ ବ୍ରହ୍ମପୁର ମେଡ଼ିକାଲରେ କେତେ ଲୋକ ଯାଇକିରି ଅଛନ୍ତି ବା ଏଇ ଗୋଟେ ପଛରେ ଯେଉଁ ପେସେଣ୍ଟ ଯେଉଁ ରହିଲା, ସେଇଟା ଅନ୍ୟ ଗାଁରେ ଗୋଟେ ଚାଷ କାମକୁ ଯାଇଛନ୍ତି ତଳି ପକାଇବାକୁ, ସେଥିରେ ସିଏ ବାନ୍ତି ଉଛାଡ଼ି ହେଇକିରି ଆଉ ପଡ଼ିଗଲେ। ସେଇଠୁ ବିଷମଗିରି ଯେଉଁ ଇଏରେ ମେଡ଼ିକାଲରେ ଜଏନ୍ ହେଉଥିଲେ, ସେଠୁ ପୁଣି ଆଉ ଗାଁକୁ ପଳେଇ ଆସିଲେ। ଗାଁରୁ ପୁଣି ଆହୁରି ଆଉ ଅଧିକ ହେବା ଇଏରୁ ଆଉ ଆମ୍ବୁଲାନ୍ସ ଡାକିକିରି ଆଉ ଦିଗପହଣ୍ଡି ମେଡ଼ିକାଲ ଧରିକି ପଳେଇ ଆସିଲେ।
ନା, 3 ତାରିଖରେ ଗୋଟେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯାହାକୁ 70ରୁ ଏବଭ ହେବ, ସେ ଡେଥ୍ ହେଇଯାଇଛନ୍ତି। ଆଉ କାଲି ବର୍ତ୍ତମାନ ଜଣେ ବିଲକୁ ହଳ କରିବାକୁ ଯାଇଥିଲେ। ସେ ହଳ କରିବା ଭିତରେ ସେ ଗାଁ ନିକଟର ଯେଉଁଟାକି କେଶପୁର ବୋଲି ଗାଁ ଅଛି, ସେ ପାଖରେ ସେ ହଳ କରୁଥିଲେ। ସେ ଯିଏ ସେ ହଳ ଛାଡ଼ିକିରି ବାନ୍ତିକିରି ପଡ଼ିଯାଇଥିଲେ। ପଡ଼ିଯିବା ପରେ ଆମର ସେ ଗାଁ ଲୋକ ଆସିଲେ, ସେ କେଶପୁର ଲୋକ ଆସି କହିଲେ ଯେ ତୁମର ଜଣେ ବାନ୍ତି କରି ପଡ଼ିଯାଇଛନ୍ତି, ତୁରନ୍ତ ଯାଅ ବୋଲେ। ଆମେ ସେତେବେଳେ ସେ ସମୟରେ ଆମର ମେଡ଼ିକାଲ ଟିମ୍ ଥିଲେ ଆମ ପାଖରେ। ଆମେ ମେଡ଼ିକାଲ ଟିମ୍କୁ ଅବଗତ କରେଇଲୁ ଯେ ସାର୍, ଆମ ଜଣେ ହଳ କରିବାକୁ ଯାଇଥିଲେ, ସେଠି ଜଣେ ବାନ୍ତି କରି ପଡ଼ିଛନ୍ତି, କ'ଣ କେମିତି କରିବା ବୋଇଲେ ସେ କହିଲେ ସେମାନେ ଗୋଟେ ଅଟୋ ନେଇଥିଲେ, ସେ ଅଟୋ ଯୋଗରେ ଭୀଷ୍ମଗିରି ମେଡ଼ିକାଲ ନେବା ପାଇଁ କହିଲେ। ଆମେ ସେ ଅଟୋ ଯୋଗରେ ଗାଁ ଲୋକଙ୍କୁ ଜଣେ ଦୁଇ ଜଣଙ୍କୁ ଧରିକିରି ସେ ଅଟୋ ଯୋଗରେ ଆମେ ଭୀଷ୍ମଗିରି ମେଡ଼ିକାଲ ନେଲୁ।
ଗାଁରେ ଟିମ୍ ପହଞ୍ଚିଛି ତାର?
ପ୍ରେଜେଣ୍ଟରେ, ହଁ, ଗାଁର।
କେତେ ଜଣ ଧରିକି ଝାଡ଼ା ବାନ୍ତି ଧରିଛି, କେତେ ଜଣ ପାଖାପାଖି ଏବଂ?
ମିନିମମ୍ ଗୋଟେ 10 ଜଣଙ୍କ ବ୍ୟାପିଛି।
ଖବର ପାଇ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ ସ୍ଥାନୀୟ ପ୍ରଶାସନ ଗତକାଲି ଗାଁରେ ପହଞ୍ଚିଥିଲେ। ଲୋକଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟତଃ ପାଣି ସମସ୍ୟା ଯୋଗୁଁ ଏହା ବ୍ୟାପୁଥିବା କହିଛନ୍ତି ସମାଜସେବୀ। ପ୍ରକାଶ ରଇତ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟି ପଠାଯାଇଛି। ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଦିଗପହଣ୍ଡି ମେଡିକାଲକୁ 140 ଜଣ ବ୍ୟକ୍ତି ଝାଡ଼ାବାନ୍ତିରେ ଗଜପତିଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ବୋଲି କହିଛନ୍ତି ଦିଗପହଣ୍ଡି ବ୍ଲକ ମେଡିକାଲ ସୁପରିଟେଣ୍ଡେଣ୍ଟ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଏଡିଏମ୍ ଗାଁରେ ପହଞ୍ଚି ପ୍ରତିଷେଧକ ବ୍ୟବସ୍ଥା ପାଇଁ ଆଲୋଚନା କରିଛନ୍ତି।
ସକାଳେ ଶୁଣିଲା ପରେ ମୁଁ ପହଞ୍ଚିଲି ସେ ଗାଁରେ, ଦେଖିଲି ଯେ ଗାଁର ଗୋଟେ ଅଲଗା ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ଯେଉଁ ଭୟ ବାତାବରଣ ସୃଷ୍ଟି ହେଇଛି ହଇଜା। ଆଉ ସେଇଠି ସାଙ୍ଗେ ସାଙ୍ଗେ ତିନିଟା ଆମ୍ବୁଲାନ୍ସ ଡକେଇଲୁ, ଯେଉଁ ଆମ୍ବୁଲାନ୍ସ କି ଗାଁରେ ପହଞ୍ଚି ପାରିଲାନି, ରାସ୍ତା ଟିକେ ଅସୁବିଧା ଅଛି। ସେଇଥିପାଇଁ ଆମେ ତାକୁ ଆମ୍ବୁଲାନ୍ସ ପାଖକୁ ନେଇ ଆସିକିରି ମେଡ଼ିକାଲ ଦିଗପହଣ୍ଡି ପଠେଇଲୁ। ଦିଗପହଣ୍ଡିରୁ ରେଫର ହେଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଇଏ ଥିବାରୁ ବ୍ରହ୍ମପୁର ପଠେଇଲେ। ଆଉ ବିଧାୟକ ସାର୍ ଆସିଥିଲେ ଦିଗପହଣ୍ଡି ମେଡ଼ିକାଲରେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଆଉ ମୁଁ ମଧ୍ୟ ସାର୍ଙ୍କୁ କହିକିରି ମୁଁ ବ୍ରହ୍ମପୁର ମେଡ଼ିକାଲକୁ ଗଲି। ସେଇଠି
ଝାଡ଼ା ବାନ୍ତି ହେଇଛି?
ଆଜ୍ଞା।
ଝାଡ଼ା ବାନ୍ତିରେ ମରିଛନ୍ତି?
ହଁ, ଝାଡ଼ା ବାନ୍ତିରେ ମରିଛନ୍ତି।
ଏବେ ଯେଉଁ ସିଜନ୍ ଚାଲିଛି ଆମର, ଏବେ କଲେରା, ଡିସେଣ୍ଟ୍ରି ଏସବୁ ବେଶୀ ହେଉଛି। ତ ତା ପାଇଁ ପାଣି କଣ୍ଟାମିନେଟ୍ ରହୁଛି, ହାଇଜିନ୍ ବି ମେଣ୍ଟେନ୍ କରିବାର ଅଛି। ତ ଦିଗପହଣ୍ଡି ଯେହେତୁ ସେଣ୍ଟର ଏରିଆ ହେଇଯାଉଛି, ବହୁତ ସାରା ଏରିଆରୁ ଏଇଠି କେସେସ୍ ଆସୁଛି। ତ ଏଇଠି ତ ଟ୍ରିଟମେଣ୍ଟ ଚାଲିଛି। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ମ୍ୟାନ୍ ପାୱାରର। ଆମର ଡକ୍ଟର ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି, ନର୍ସ ଏସବୁ ବି ବହୁତ କମ୍ ଅଛନ୍ତି। ଏବେ ଗୋଟେ ଏରିଆ ଆପଣଙ୍କର ଭୀଷ୍ମଗିରିରେ ଉସ୍ତପଲ୍ଲୀ ଗାଁରେ ବହୁତ ସାରା ଆକ୍ରାନ୍ତ ହେଇଛନ୍ତି, ସେଇଠିର ବି ବହୁତ କେସେସ୍ ଆସୁଛି। ପାଖାପାଖି ଏବେ ମୁଁ ଲିଷ୍ଟଟା କାଢ଼ୁଛି, ସେମାନେ ଲିଷ୍ଟ ଲେଖୁଛନ୍ତି। 140 ଉପରେ ହେଲେଣି ଏବେ। ଆହୁରି କେସେସ୍ ଆସୁଛି। ଖାଲି ଉସ୍ତପଲ୍ଲୀ ନାହିଁ, ଚୁଡ଼ଙ୍ଗପୁର, ପୋଡ଼ାମାରି ବି ଏଠି ହିଁ ଆସୁଛନ୍ତି, ଗଜପତିରୁ ବି କେତେ ଜଣ ଏଠି ଆସୁଛନ୍ତି। ତ ଏମିତି ସବୁଆଡ଼ୁ ଆସୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଡେଥ୍ ଏବେ ରିପୋର୍ଟ ହେଇଛି କାଲି ଜଣେ, ଆଉ ଗୋଟେ ଆଗରୁ 2 ଦିନ ଆଗରୁ ଜଣେ ହେଇଥିଲା।
କାରଣ କିଛି?
କାରଣ ତାଙ୍କର ଆଗରୁ ହିଷ୍ଟ୍ରି ଥିଲା। ଯେହେତୁ ପ୍ରପର୍ ହିଷ୍ଟ୍ରି କିଛି ଦେଇପାରୁନାହାନ୍ତି, ଏଜି ହେଇଗଲି ଗୋଟେ ଆମେ ଭାବୁଛୁ ତାଙ୍କର କଳା ଝାଡ଼ା ହେଉଛି, ମେଲିନା। ଆହୁରି ପ୍ରୋବ୍ଲେମ୍ ହେଉଛି ହାଇଜିନ୍ର। ଗାଁ ବି କାଲି ଯାଇଥିଲୁ ଆମେ, ବୁଲିଥିଲୁ ସମସ୍ତେ, ତାଙ୍କର ବି ପାଣି ପ୍ରୋବ୍ଲେମ୍ ବହୁତ ହେଉଛି।
ଆଉ ରାସ୍ତା ବି ସେମିତି ଅସନା ହେଇକି ଅଛି, ଯେଉଁଠିକି ମଶା ମାଛି ବି ବସୁଛନ୍ତି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ହିଷ୍ଟ୍ରି ଆମେ ଜାଣିପାରିଲେ ଠିକ୍ ହେବ। ଯେତେ ଜଣର ହିଷ୍ଟ୍ରି ସେମିତି କିଛି ନାହିଁ, ସବୁ ଠିକ୍ ହେଇକି ଯାଉଛନ୍ତି। ଦିଗ
ପାଣି ନମୁନା ମଧ୍ୟ ସଂଗ୍ରହ କରାଯାଇଛି?
ହଁ, କାଲି ସଂଗ୍ରହ କରାହେଲା। ତାର କାଲି ବୋଧେ ରିପୋର୍ଟ ପଳେଇ ଆସିବ। 48 ଘଣ୍ଟା ତାଙ୍କେ ରଖିକି ଦେଉଛନ୍ତି। କାଲି ଆମକୁ ରିପୋର୍ଟ ଆସିଗଲେ ତାକୁ ଧରିକି କ'ଣ କରିହେବ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।